ଓମ୍ ଶ୍ରୀ ସାଇରାମ। ପିଲେ, କାଲି ମାନେ ଆମେ ଆମର ଇଣ୍ଟ୍ରୋଡକ୍ସନ କ୍ଲାସକୁ ଷ୍ଟାର୍ଟ କରିଥିଲେ। ଆମେ ଇଣ୍ଟ୍ରୋଡକ୍ସନରେ କ'ଣ ଦେଖିଥିଲେ କାଲି? ଯେ ଆମେ ମାନେ ଦଶମ ଶ୍ରେଣୀର ବୀଜଗଣିତ ବା ଆଲଜେବ୍ରାକୁ ଧୀରେ ଧୀରେ କରିକି ପଢିବା, ଠିକ ଅଛି? ବା କେମିତି ପଢିବା, ଆମର କ'ଣ ପଦ୍ଧତି ରହିବ, କେମିତି ଆମେ ଛୋଟ ଛୋଟ ବେସିକକୁ ଆଗ ବିଲ୍ଡ କରିବା, ଆମର ଫଣ୍ଡାମେଣ୍ଟାଲକୁ ଷ୍ଟ୍ରଙ୍ଗ କରିବା, ସେଇ ବିଷୟରେ କାଲି ଆମେ ଡିସ୍କସନ କରିଥିଲେ। ତ ଆଜି ଆମେ କ'ଣ କରିବା? ଆଜି ଆମେ ପ୍ରଥମ ଚାପ୍ଟରକୁ ପଢିବା। ତୁମର ପ୍ରଥମ ଚାପ୍ଟର କ'ଣ ଅଛି ବୀଜଗଣିତର? ସରଳ ସହ ସମୀକରଣ। ସରଳ ସହ ସମୀକରଣ। ପିଲେ, ସରଳ ସହ ସମୀକରଣ ପଢିବା ପୂର୍ବରୁ ଆମେ ଆଗ କିଛିଟା କନସେପ୍ଟକୁ ଜାଣିନେବା। ପିଲେ, ତୁମେ ମାନେ ଜାଣିଛ, ମାଥମେଟିକ୍ସ ଗୋଟିଏ ବିଷୟ ଯାହାକି ନମ୍ବର ସିଷ୍ଟମ ବିନା ଅଧୁରା। ତା ଅର୍ଥ ମ୍ୟାଥମେଟିକ୍ସରେ ତୁମେ ଦେଖିବ ସବୁଆଡ଼େ କ'ଣ ଖାଲି ନମ୍ବର। ତ ମତେ ଲାଗୁଛି ଆମେ ଟିକେ ଆଗ ନମ୍ବର ସିଷ୍ଟମକୁ ରିଭାଇଜ କରିଦେବା ବା ଯଦି ଜାଣିଛି ତାକୁ ଆଉଥରେ ଭଲ ଭାବେ ବୁଝିନେବା, ଠିକ ଅଛି? କାରଣ ମ୍ୟାଥମେଟିକ୍ସରେ ତୁମର କ'ଣ ଅଛି? କ୍ୟାଲକୁଲେସନ କରୁଛ, ମାନେ ଆଡିସନ କରୁଛ, ସବଟ୍ରାକ୍ସନ କରୁଛ, ସବୁ ଭିତରେ ନମ୍ବର ହିଁ ତ ଅଛି। ତ ତାହେଲେ ଟିକେ ନମ୍ବରକୁ ବୁଝିଦେବା ଆଗ। ପିଲେ, ତୁମେ ମାନେ ପ୍ରଥମେ ଜାଣିଛ, ଯେତେବେଳେ ତୁମେ ତୁମର ଲୋଅର କ୍ଲାସରେ ଥିଲ, ତୁମେ କ'ଣ ପଢୁଥିଲ? 1, 2, 3 ଏସବୁ ନମ୍ବର ପଢୁଥିଲ ନା? ଏସବୁକୁ କ'ଣ କହନ୍ତି ଓଡ଼ିଆରେ? ଗଣନ ସଂଖ୍ୟା କହନ୍ତି, ରାଇଟ୍? ଆଉ ଏମାନଙ୍କର ସେଟ୍କୁ ଆମେ କ'ଣ କହେ? ଗଣନ ସଂଖ୍ୟା କହେ ବା କହନ୍ତି ନ୍ୟାଚୁରାଲ ନମ୍ବର କହନ୍ତି। ଇଂରାଜୀରେ କହନ୍ତି ନ୍ୟାଚୁରାଲ ନମ୍ବର। ୟାର ସେଟ୍କୁ ଆମେ କେମିତି ଡିନୋଟ କରେ? ଏନ୍। ଏନ୍ କହିଲେ ନ୍ୟାଚୁରାଲ ନମ୍ବରର set. N is the set of all natural number. ତା ଅର୍ଥ ନ୍ୟାଚୁରାଲ ନମ୍ବର ଯେତେକ ସବୁ ଅଛନ୍ତି, ତାଙ୍କୁ ଆମେ ଏନ୍ ସେଟ୍ ଦ୍ୱାରା ରିପ୍ରେଜେଣ୍ଟ କରିବା ବା ଦର୍ଶାଇବା। କେମିତି? 1, 2, 3 dot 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 dot. ତା ଅର୍ଥ କ'ଣ ନା ଗଣନ ସଂଖ୍ୟାର ଯୋଉ ସେଟ୍ ଏନ୍ ଅଛି, ଏଥିରେ ଅସଂଖ୍ୟ ସଂଖ୍ୟା ଅଛନ୍ତି। ଅସଂଖ୍ୟ ବା ଇଂରାଜୀରେ କହିଲେ ଇନଫାନାଇଟ୍ ନମ୍ବର ଅଛନ୍ତି, ଠିକ ଅଛି? ଆମେ ତାକୁ ଗଣି ପାରିବା ନାହିଁ, ଏହାର ଶେଷ ନାହିଁ, କିନ୍ତୁ ଆରମ୍ଭ ହଉଛି 1। ୟାକୁ କହନ୍ତି ଗଣନ ସଂଖ୍ୟା ବା କେବେ କେବେ ୟାକୁ କହନ୍ତି ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ କ'ଣ ପାଇଁ? ନ୍ୟାଚୁରାଲ ଶବ୍ଦର ଅର୍ଥ କ'ଣ? ନେଚର ଅର୍ଥ ସ୍ୱଭାବ ନା? ତ ସେଥିପାଇଁ ନ୍ୟାଚୁରାଲ ଅର୍ଥ ସ୍ୱାଭାବିକ ଭାବେ, ଓକେ? ଆଉ କୁହନ୍ତି ନ୍ୟାଚୁରାଲ ନମ୍ବର। ଯେତେବେଳେ ପିଲା ଆମେ ଏଇ ନ୍ୟାଚୁରାଲ ନମ୍ବରରେ ଗୋଟେ ଜିରୋ ଆଡ୍ କରିଦେବା, 0, 1, 2, 3, ଓକେ, ୟାକୁ କ'ଣ ଆମେ କହିବା? ଏଇ ସେଟ୍କୁ କହିବା ବା ଏଇ ନମ୍ବର ମାନଙ୍କୁ କ'ଣ କହିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା। ତ ସେମାନଙ୍କର ଯୋଉ ସେଟ୍ ହବ, ତାକୁ ଆମେ କେମିତି ଦର୍ଶେଇବା ବା ଡିନୋଟ କରିବା? ଏନ୍ ଷ୍ଟାର କହିବା ତାକୁ, ଠିକ ଅଛି? ଏମାନେ ହେଲେ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର। ତା ଅର୍ଥ ନ୍ୟାଚୁରାଲ ନମ୍ବର ତ ଥିଲେ, ଆମେ ତା ଦେହରେ ଜିରୋଟିକୁ ଆଡ୍ କରିଦେଲେ, ଠିକ ଅଛି? ବା ଆକୁ କେବେ କେବେ କୁହାଯାଏ I also, set of I, N dash କହନ୍ତି ବା ଆଇ କହନ୍ତି, ବା ତାକୁ ମଧ୍ୟ ବେଳେ ବେଳେ କୁହାଯାଏ ଅଖଣ୍ଡ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ ଓଡ଼ିଆରେ? ଅଖଣ୍ଡ ସଂଖ୍ୟା କୁହାଯାଏ। ତୁମମାନଙ୍କର ପୁସ୍ତକରେ ଏବେ ଲେଖା ହେଇଥିବ ଦେଖିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ୟାକୁ ମଧ୍ୟ ଅଖଣ୍ଡ ସଂଖ୍ୟା କହନ୍ତି, ଠିକ ଅଛି? ଆଚ୍ଛା, ତାପରେ ଆମେ କ'ଣ ପଢିଥିଲେ ସ୍କୁଲରେ? ଏମାନେ ସବୁ ପିଲେ କ'ଣ ଦେଖ, ଧନାତ୍ମକ ସଂଖ୍ୟା ଏବଂ ଜିରୋ। ତାର ଅର୍ଥ ଏମାନଙ୍କୁ ଆମେ କ'ଣ କହିପାରିବା? ଅଣଋଣାତ୍ମକ ସଂଖ୍ୟା। ଅଣଋଣାତ୍ମକ, ଋଣାତ୍ମକ ସଂଖ୍ୟା। ଋଣାତ୍ମକ କହିଲେ ପିଲେ କ'ଣ? ମାନେ ନେଗେଟିଭ ନମ୍ବର, -1, -2, ଏସବୁ କ'ଣ? ନେଗେଟିଭ ନମ୍ବର, ଋଣାତ୍ମକ ସଂଖ୍ୟା। ଏଥିରେ କିଛି ଋଣାତ୍ମକ ସଂଖ୍ୟା ନାହିଁ, ତାକୁ ଆମେ କ'ଣ କହିବା? ଅଣଋଣାତ୍ମକ। ଅଣ କହିଲେ ନେଗେଟିଭ, ଓକେ? ନାସ୍ତିକ ଶବ୍ଦ ଯାହାକୁ ଆମେ ୟୁଜ କରେ କ'ଣ? ଅଣ କହେ। ତ ଏଥିରେ ଅଣଋଣାତ୍ମକ, ଅଣାତ୍ମକ ମାନେ ଋଣାତ୍ମକ ହେଇନଥିବ, ତାର ତ ଧନାତ୍ମକ। ଧନାତ୍ମକ ସହିତ ଶୂନ ମଧ୍ୟ ହେଇପାରିବ। କାରଣ ଶୂନଟା କ'ଣ? ଧନାତ୍ମକ ତ କହିପାରିବାନି, କିନ୍ତୁ ଋଣାତ୍ମକ ବି କହିପାରିବାନି। ତେଣୁ ତାକୁ ଆମେ କୋଉଠି କାଉଣ୍ଟ କରିବା? ମଧ୍ୟ ଅଣଋଣାତ୍ମକରେ ମଧ୍ୟ କାଉଣ୍ଟ କରିବା, ଓକେ? ନେକ୍ସଟ ଆମେ କ'ଣ ପଢିଥିଲେ ମନେ ପକାଅ। ପୂର୍ଣ୍ଣ ସଂଖ୍ୟା ପଢିଥିଲେ। ପୂର୍ଣ୍ଣ ସଂଖ୍ୟାର ସେଟକୁ ଆମେ କ'ଣ କହିଥିଲେ ପିଲେ? ଜେଡ୍ କହିଥିଲେ ବା ତାକୁ ଇଂରାଜୀରେ କହନ୍ତି ଇଣ୍ଟିଜର୍ସ। କ'ଣ କହନ୍ତି ତାକୁ? ଇଣ୍ଟିଜର୍ସ କହନ୍ତି। କୋଉ କୋଉ ସଂଖ୍ୟା ଥିଲା ପିଲେ ସବୁ କୁହ। ଜିରୋ ତ ଥିଲା ଆଗରୁ, 1, 2, 3 ଏମିତି ଥିଲା। ଏବେ କ'ଣ ଆସିବ? ମାଇନସ୍ ଆସିବ, -1, -2, -3 dot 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 dot. ୟାର ସେଟ୍କୁ ଆମେ କହେ ଜେଡ୍ ସେଟ୍ କହେ, ଠିକ ଅଛି? ତାହେଲେ କ'ଣ ତୁମେ ଜାଣିଲ? ପ୍ରଥମେ ନ୍ୟାଚୁରାଲ ନମ୍ବର ଗଣନ ସଂଖ୍ୟା, ତାପରେ ସମ୍ପ୍ରସାରିତ ଗଣନ ସଂଖ୍ୟା ବା ତାକୁ କହନ୍ତି ଆଇ ବା ଅଖଣ୍ଡ ସଂଖ୍ୟା, ତାପରେ ପୂର୍ଣ୍ଣ ସଂଖ୍ୟା ବା ଜେଡ୍। ପିଲେ, ତୁମେ ଆକୁ ଆମର ଯୋଉ ଲାଇନରେ ବି ରିପ୍ରେଜେଣ୍ଟ କରିପାରିବ, ଦର୍ଶେଇ ପାରିବ। ଆଉ କ'ଣ କହନ୍ତି? ସଂଖ୍ୟା ରେଖାରେ। ସଂଖ୍ୟା ରେଖାରେ କେମିତି ଦର୍ଶେଇବ? ଆଉ କହନ୍ତି ସଂଖ୍ୟା ରେଖା ବା ନମ୍ବର ଲାଇନ କହନ୍ତି ଆକୁ। ଓକେ, ତାକୁ କେମିତି ଦର୍ଶେଇବ ତୁମେମାନେ? ଏଇଠି ମଝିରେ ଲେଖିବ 0, 1, 2, ସମାନ ସମାନ ବ୍ୟବଧାନରେ। କ'ଣ ପାଇଁ ସମାନ ସମାନ? 1ରୁ 0 ଗଲେ 1, 2ରୁ 1 ଗଲେ 1। ତାର ପ୍ରତ୍ୟେକ ଯୋଉ ଭାଗଟି ଗୋଟିଏ ୟୁନିଟ୍, ଠିକ ଅଛି, 1 ୟୁନିଟ୍। ଦେନ୍ 3, ତାପରେ 4, ଏମିତି ଚାଲିବ। ବାଁ ପଟେ -1, -2, -3 ଚାଲିବ। ଆକୁ କ'ଣ ପିଲେ କହନ୍ତି? ଆଉ କହନ୍ତି ଆମର ସଂଖ୍ୟା ରେଖା କହନ୍ତି। ଓକେ, ଆଉ କହନ୍ତି ସଂଖ୍ୟା ରେଖା। ତ ଏବେ ବର୍ତ୍ତମାନ ତୁମେ କ'ଣ ଜାଣିଲ? ପୂର୍ଣ୍ଣ ସଂଖ୍ୟା ଜାଣିଗଲ ସମସ୍ତେ। ଆକୁ କହନ୍ତି ପୂର୍ଣ୍ଣ ସଂଖ୍ୟା ରେଖା। ଓକେ, ଆଚ୍ଛା, ଯେମିତି ଆମେ ଅଣ ଋଣାତ୍ମକ କହିଥିଲେ, ସେମିତି ଆମେ କ'ଣ କହିବା ପିଲେ? ଅଣଧନାତ୍ମକ। ଅଣଧନାତ୍ମକ ସଂଖ୍ୟା। ତା ଅର୍ଥ କ'ଣ? ଅଣଧନାତ୍ମକ କହିଲେ କ'ଣ? ଧନାତ୍ମକ ହେଇନଥିବ। ତା ଅର୍ଥ କ'ଣ ହେଇଥିବ? ନେଗେଟିଭ ହେଇଥିବ। କିନ୍ତୁ ଜିରୋକୁ ବି କାଉଣ୍ଟ କରିବାକୁ ପଡ଼ିବ। 0, -1, -2, ଏସବୁ କ'ଣ ପିଲେ ହେଇଗଲା? ଏସବୁ ହେଇଗଲା -3, ଅଣଧନାତ୍ମକ ସଂଖ୍ୟା। ଏସବୁ ଗୁଡ଼ା ତମେ ଛୋଟ ଛୋଟ ଜିନିଷ, କିନ୍ତୁ ମନେ ରଖିବା ନିହାତି ଦରକାର। ୟାକୁ ହିଁ କହନ୍ତି ବେସିକ୍ସ। କ'ଣ କହନ୍ତି ୟାକୁ? ବେସିକ୍ସ କହନ୍ତି। ଓକେ, ତମେ ଏବେ ଜାଣିଗଲ ତାହେଲେ କ'ଣ କ'ଣ ସବୁ ନମ୍ବର ଜାଣିଗଲ? Natural number, then extended natural number ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ କହନ୍ତି ଅଖଣ୍ଡ ସଂଖ୍ୟା। ତାପରେ ତୁମେ ଜାଣିଲ ଜେଡ୍ କହିଲେ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର। ନେକ୍ସଟ ପିଲା କ'ଣ ପଢିଥିଲ ମତେ କୁହ? ନବମ ଶ୍ରେଣୀରେ କ'ଣ ପଢିଥିଲ ତୁମମାନେ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ସେଟ୍କୁ ଆମେ କ'ଣ କହିଥିଲେ? କ୍ୟୁ। ତାକୁ ଆମେ କେମିତି ରିପ୍ରେଜେଣ୍ଟ କରୁଥିଲେ? କ୍ୟୁ ଗୋଟେ ସେଟ୍ ଯୋଉଥିରେ କୋଉ ଭଳିଆ ନମ୍ବର ରହିବେ? ସେମାନେ ପି ବାଇ କ୍ୟୁ ଷ୍ଟାଣ୍ଡାର୍ଡ ଫର୍ମରେ ରହିବେ, ଯେଉଁଠାରେ କ୍ୟୁ ର ମୂଲ୍ୟ ଶୂନ ହେଇପାରିବ ନାହିଁ। ସିମ୍ପଲ ଭାଷାରେ ବୁଝାଉଛି, ଦେଖ ପିଲେ। ଏଠି ବି ଯୋଉ ପି ବାଇ କ୍ୟୁ କହିଲେ, ପି କ'ଣ? ପି ଗୋଟେ ଇଣ୍ଟିଜର ବା ଗୋଟେ ପୂର୍ଣ୍ଣ ସଂଖ୍ୟା। ତାର ଅର୍ଥ P belongs to set Z, okay? ସେମିତି କ୍ୟୁ କ'ଣ? କ୍ୟୁ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। କ୍ୟୁ କୋଉ ସେଟ୍ର ଏଲିମେଣ୍ଟ? ଇଏ ମଧ୍ୟ ଜେଡ୍ ସେଟ୍ର ଏଲିମେଣ୍ଟ, କିନ୍ତୁ ଗୋଟିଏ ଏକ୍ସେପସନ, ଏଇଠି ତଳେ ହରରେ ଶୂନ ହେଇବନି। ଶୂନ ହେଇଗଲେ ଆମେ ଆକୁ କହେ ଅନଡିଫାଇଣ୍ଡ। ତାକୁ ଆମେ ଡିଫାଇନ୍ କରିବାନି। ବଡ଼ କ୍ଲାସରେ ଗଲେ ତୁମେ ଜାଣିବ ଏହାର ପ୍ରକୃତ ଅର୍ଥ କ'ଣ, ଏଠି କ'ଣ ପାଇଁ ଶୂନ ହଉନି। ତ ଶୂନ ଛଡ଼ା ଆମେ ଆଉ ଯେକୌଣସି କ'ଣ ନମ୍ବରକୁ, ପୂର୍ଣ୍ଣ ସଂଖ୍ୟାକୁ ଏଠି ରଖିକିରି ଗୋଟିଏ ପରିମେୟ ସଂଖ୍ୟା ତିଆରି କରିପାରିବା। ଏକ୍ଜାମ୍ପଲ, ମନେକର ପିଲେ ମୁଁ ପି ଜାଗାରେ ନେଲି 2, କ୍ୟୁ ଜାଗାରେ ନେଲି ମନେକର 3। ତାହେଲେ ପରିମେୟ ସଂଖ୍ୟା କେମିତି ଲେଖିବି? ପି ବାଇ କ୍ୟୁ, ତାର ତ 2/3। କ'ଣ ପାଇଁ ୟାକୁ ନୂଆ ଗୋଟେ ନାଁ ଦେଲେ ଆମେ ପରିମେୟ ସଂଖ୍ୟା? କାରଣ ଏହା ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ। 2ରେ 3 ତମେ ଯଦି ପିଲା ହରିବାକୁ ଚେଷ୍ଟା କରିବ, ତୁମର କ'ଣ ଭଗ୍ନାଂଶଟା ଗୋଟେ ଭଗ୍ନାଂଶ ରୂପରେ ଆସିବ, ପୂର୍ଣ୍ଣ ସଂଖ୍ୟାରେ ଆସିବନି। କିନ୍ତୁ ମନେକର ମୁଁ 4/2 କରିବି, ଦେଖ, ଇଏ ବି ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ଏଟା କ'ଣ ଛିଣ୍ଡି ଯାଉଛି। 4 2 ହେଲେ 2 ବା 2 କଲେ 2 ବିଭକ୍ତକ 1। ତାର ତ ସବୁ ପୂର୍ଣ୍ଣ ସଂଖ୍ୟା, ସମସ୍ତ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା, କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହୋଇ ନ ପାରନ୍ତି। କ'ଣ ପାଇଁ? ଯେମିତି ଏଇଠି 2/3, ଇଏ ଗୋଟେ ପରିମେୟ ସଂଖ୍ୟା। ବା ମୁଁ କହିବି ମନେକର ପି ର ମୂଲ୍ୟ -1, କ୍ୟୁ ର ମୂଲ୍ୟ ମନେକର କହିବି 3, ତାର ତ ପି ବାଇ କ୍ୟୁ କେତେ ହବ? -1 ବିଭକ୍ତକ 3। ଇଏ ଗୋଟେ କ'ଣ? ଇଏ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ। ପୂର୍ଣ୍ଣ କହିଲେ କ'ଣ? ଏଇଭଳିଆ 0, 1, ମାନେ ହୋଲ, ତାକୁ କ'ଣ କହନ୍ତି? ହୋଲ ନମ୍ବର ବି ମଧ୍ୟ କହନ୍ତି। ଓକେ, -1, -2 ଏଇଭଳିଆ ସବୁ ଥିବ। କିନ୍ତୁ ଏମାନଙ୍କୁ ତ ଆମେ ଏଇଭଳିଆ ପ୍ରକାଶ କରିପାରୁନେ ନା, ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିପାରୁନେ। ତ ସେଥିପାଇଁ ଆଉ ଗୋଟେ ନାଁ ଦେଲେ ତାକୁ ପରିମେୟ ସଂଖ୍ୟା। ଠିକ ଅଛି? ତ ପରିମେୟ ସଂଖ୍ୟାର ଷ୍ଟାଣ୍ଡାର୍ଡ ଫର୍ମ ସବୁବେଳେ ମନେ ରଖିବ ପି ବାଇ କ୍ୟୁ, ଯେଉଁଠାରେ କ୍ୟୁ ର ମୂଲ୍ୟ ଶୂନ ହେଇପାରିବନି। ଶୂନ ଛଡ଼ା ଆଉ ସବୁ କିଛି ହେଇପାରିବ, ନେଗେଟିଭ ହେଇପାରିବ, ପଜିଟିଭ ହେଇପାରିବ, ସବୁ ହେଇପାରିବ। ଯେମିତି 2 ବାଇ -3, 2 ବାଇ -3 ଯାହା, -2 ବିଭକ୍ତକ 3 ସେଇଆ, ବା ତୁମେ ଲେଖିପାରିବ -2/3 ମଧ୍ୟ ସେଇଆ। ଯୋଉଠି ତୁମେ ମାଇନସ୍ ଚିହ୍ନ ଦିଅ, ସବୁ ସମାନ। ଓକେ, ତାକୁ କୁହନ୍ତି ପରିମେୟ ସଂଖ୍ୟା। ସେଟ୍ର ନାଁ କ'ଣ ହେଇଗଲା? କ୍ୟୁ। ତାହେଲେ ମତେ କୁହ, ପ୍ରତ୍ୟେକ ନ୍ୟାଚୁରାଲ ନମ୍ବର ଗୋଟିଏ ଗୋଟିଏ କ'ଣ ହେବେ? ସେମାନେ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବେ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା ହେବେ। ବା ଆଉ ଗୋଟେ ସିମ୍ପ୍ଲିଫାଏ କଲେ କ'ଣ ହବ? N is a subset of N dash, N dash is a subset of କ'ଣ କରିବ? Z, Z is a subset of Q, okay? ବା ଯଦି ଆମେ ତାକୁ ପିଲେ ଭେନ୍ ଡାଇଗ୍ରାମରେ ପ୍ରକାଶ କରିବା, କେମିତି ଲେଖିବା? ମନେକର ପିଲେ ଏଇଟା ହଉଛି ଏନ୍ ସେଟ୍, ତାতে ଏଥିରେ ସବୁ ନ୍ୟାଚୁରାଲ ନମ୍ବର ଅଛନ୍ତି। ତାହେଲେ ଏଇଟା କ'ଣ ହେଇଯିବ ପିଲେ? ଏନ୍ ଡ୍ୟାସ୍। ଏଥିରେ ତ ସମସ୍ତେ ଅଛନ୍ତି, ତା ଛଡ଼ା ଶୂନ ବି ଅଛି। ଓକେ, ଏନ୍ ଡ୍ୟାସ୍ରେ। ତାପରେ କ'ଣ କରିବା ପିଲେ ଆମେ? ଜେଡ୍, ଏଥିରେ ସବୁ କ'ଣ ଋଣାତ୍ମକ ସଂଖ୍ୟା ଆସିବେ। ତାପରେ ଆସିବ ଆମର କ୍ୟୁ। ତାର ତ ପରିମେୟ ସଂଖ୍ୟା ହବ। ଆକୁ କ'ଣ ପିଲେ କହନ୍ତି? ଭେନ୍ ଡାଇଗ୍ରାମ କହନ୍ତି। ପିଲା ଦେଖିଆ କହିଲ, ଆକୁ ଭେନ୍ ଡାଇଗ୍ରାମ କ'ଣ ପାଇଁ କହନ୍ତି? ଏ ଭେନ୍ ଶବ୍ଦର ଅର୍ଥ କ'ଣ? କେବେ ତମ ମନରେ ପ୍ରଶ୍ନ ଆସିଛି, ଏ ଭେନ୍ କ'ଣ? ଏ ଭେନ୍ ହଉଛନ୍ତି ଜଣେ ଲଜିସିଆନ, ଜଣେ ମାଥମେଟିସିଆନ କହିପାରିବେ। ତାଙ୍କ ନାଁ ହଉଛି ଜନ୍ ଭେନ୍। ତାଙ୍କ ନାଁ କ'ଣ? ଜନ୍ ଭେନ୍, ଯିଏକି 19 ଶତାବ୍ଦୀରେ ୟାର ଏଇ ପ୍ରକାର ଡାଇଗ୍ରାମକୁ ନେଇକିରି କ'ଣ ଥିଓରି ଦେଇଥିଲେ। ତ ତାଙ୍କ ନାଁ ଅନୁସାରେ ଏଇ ଡାଇଗ୍ରାମର ନାଁ ହେଇଗଲା ଭେନ୍ ଡାଇଗ୍ରାମ। କ'ଣ ପାଇଁ? ଭେନ୍ ନାମକ ଜଣେ ବୈଜ୍ଞାନିକ ବା ଜଣେ ମାଥମେଟିସିଆନ, ଗଣିତଜ୍ଞ ଏଇ ଚିତ୍ର ଗୁଡ଼ିକୁ କ'ଣ କରିଥିଲେ? ବାହାର କରିଥିଲେ। ତାଙ୍କ ନାଁ ଅନୁସାରେ ଆକୁ ହେଇଗଲା ଭେନ୍ ଡାଇଗ୍ରାମ ହେଇଗଲା। ଠିକ ଅଛି। ଆଚ୍ଛା, ପରିମେୟ ଜାଣିଗଲ। ଏବେ ଆଉ କ'ଣ ଜାଣିବ ପିଲେ କୁହ? ଅପରିମେୟ। ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ପିଲେ ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିପାରିବା ନାହିଁ, ତାଙ୍କୁ କୁହନ୍ତି ଅପରିମେୟ। ଯେମିତିକି ପିଲେ ତୁମେ ଜାଣିଛ √2, ଆକୁ କ'ଣ ତୁମେ ପରିମେୟ ଭଳିଆ ଏମିତି ପ୍ରକାଶ କରିପାରିବ? କରିପାରିବନି। √3, √5, okay, √2/5, ଠିକ ଅଛି, ବା ପାଇର ମୂଲ୍ୟ 22 ବିଭକ୍ତକ 7, ଏସବୁ ପିଲେ କ'ଣ? ଏମାନେ ସବୁ ଅପରିମେୟ ସଂଖ୍ୟା। ଓକେ, ଏମାନଙ୍କର ସେଟକୁ କ'ଣ କହିବା ଆମେ? କ୍ୟୁ ଡ୍ୟାସ୍। ଆଚ୍ଛା, ତାପରେ ଆମେ କ'ଣ ସ୍କୁଲରେ ପିଲେ ପଢିଥିଲେ? ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ହେଉଛି ସବୁଠୁ ବଡ଼ ସେଟ୍, ଯାହାକୁ ଆମେ କହନ୍ତି ରିଅଲ ନମ୍ବର ବା ତା ସେଟ୍କୁ କହନ୍ତି ଆର୍ ସେଟ୍। ଠିକ ଅଛି। ତା ତ ଏଇ ଆର୍ ସେଟ୍ଟା ପିଲେ କ'ଣ ହେଇଯିବ? ଆର୍ ସେଟ୍ଟା ସବୁ ଯାକ ଅବାସ୍ତବ ସଂଖ୍ୟା ଆଉ ବାସ୍ତବ ସଂଖ୍ୟାର ସମାହାର, ୟୁନିୟନ। ଠିକ ଅଛି। ଆକୁ ଆମେ କେମିତି ଭେନ୍ ଡାଇଗ୍ରାମ ଦର୍ଶେଇବା ମତେ କୁହ। ପ୍ରଥମେ ଆମେ ଜାଣିଲେ ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ପରେ ଆମେ ଜାଣିଲେ କ'ଣ ପିଲେ କୁହ? ସମ୍ପ୍ରସାରିତ ନ୍ୟାଚୁରାଲ ନମ୍ବର। ଏଥିରେ ସମସ୍ତେ 1, 2, 3 ଏଇଭଳିଆ ନମ୍ବର ରହିବେ। ଏଥିରେ 0, 1, 2, 3 ଏଇଭଳିଆ ସବୁ ନମ୍ବର ରହିବେ। ତାପରେ ଆମେ କ'ଣ ପଢିଲେ? ତାପରେ ଆମେ ପଢିଲେ ପୂର୍ଣ୍ଣ ସଂଖ୍ୟା। ଏଥିରେ କ'ଣ ସବୁ ରହିବେ ପିଲେ କୁହ? -1, -2, 0, 1, 2 ଏଇଭଳିଆ ରହିବ। ତାପରେ କ'ଣ ହେଇଯିବ ପିଲେ କୁହ? ପରିମେୟ ସଂଖ୍ୟା। ଏଥିରେ କ'ଣ ରହିବେ? ସବୁ ପୂର୍ଣ୍ଣ ସଂଖ୍ୟା ରହିବେ, ସବୁ ନ୍ୟାଚୁରାଲ ନମ୍ବର ରହିବେ, ସବୁ ଏନ୍ ଡ୍ୟାସ୍ ରହିବ। ତା ବାଦ ବି ପି ବାଇ କ୍ୟୁ ଆକାରରେ ବି ସଂଖ୍ୟା ରହିବେ। କିନ୍ତୁ ଅପରିମେୟ ସଂଖ୍ୟା କୋଉଠି ରହିବ ପିଲେ? ଏଇଠି ରହିବ ଆମର ଅପରିମେୟ ସଂଖ୍ୟା, ଏର ସେଟ୍, ଆକୁ କୁହନ୍ତି କ୍ୟୁ ଡ୍ୟାସ୍। ଏ ସବୁ ଯାକ ମିଶିଗଲେ ଯାକୁ ଆମେ ଗୋଟିଏ ରେକ୍ଟାଙ୍ଗୁଲାର ବକ୍ସ ଭିତରେ ରଖିଦେବା, ଏଇଟା ସୁପର ସେଟ୍, ଏଟା ହେଲା ଆର୍ ସେଟ୍। ତାର ତ ଆର୍ ଭିତରେ ସମସ୍ତେ ଅଛନ୍ତି, ହେଲା, ଆର୍ ଭିତରେ ସମସ୍ତେ ଅଛନ୍ତି। ଆର୍ ଟା କ'ଣ ନା ପରିମେୟ ଏବଂ ଅପରିମେୟ ସଂଖ୍ୟାର ସମାହାରରେ ଗଠିତ। ସବୁଠୁ ବଡ ସେଟ୍ ଆମର କ'ଣ ହେଲା ପିଲେ? ଆର୍ ସେଟ୍। ଯଦି ଆମେ ସଜେଇକି ଲେଖିବା ପିଲେ, କେମିତି ଲେଖିବା? N set is a subset of N dash, N dash is a subset of Z, Z ମଧ୍ୟ କାହାର ସବସେଟ୍? Q, Q କାହାର ସବସେଟ୍? R ର ସବସେଟ୍। ଆଉ Q dash ମଧ୍ୟ R ର ସବସେଟ୍। ପିଲେ, Q ଏବଂ Q dash ଭିତରେ କୌଣସି ପ୍ରକାରର କ'ଣ କମନ ନାହିଁ। ତାର ତ ୟାର ଯେତେବେଳେ ଆମେ ଇଣ୍ଟରସେକ୍ସନ କରିବା, ଏଟା କ'ଣ ହେଇଯିବ? ଫାଇ ହେଇଯିବ ବା ତାକୁ ନଲ୍ ସେଟ୍ କହନ୍ତି। ତା ତ ଏଥିରେ କିଛି ଏଲିମେଣ୍ଟ ରହିବନି, ଏମାନଙ୍କ ଭିତରେ କିଛି କମନ ବା ସାଧାରଣ ନାହିଁ। Okay, Q intersection Q dash କେତେ ହେଇଯିବ ପିଲେ ତମର? ନଲ୍ ସେଟ୍ ହେଇଯିବ। ଓକେ, ଏଇ ଦିଟାକ ମିଶିଗଲେ ହିଁ ଆମର ବାସ୍ତବ ସଂଖ୍ୟା ତାକୁ କୁହନ୍ତି। ଠିକ ଅଛି ପିଲେ, ତ ଆଜିର ଏଇ ସେସନରେ ଆମେ କେବଳ ସଂଖ୍ୟା ବିଷୟରେ ଜାଣିଲେ ଏବଂ କ'ଣ ଜାଣିଲେ, କେମିତି ବିଭିନ୍ନ ପ୍ରକାର ସଂଖ୍ୟାକୁ ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ରିପ୍ରେଜେଣ୍ଟ କରୁଛେ, ସେଇ ବିଷୟରେ ଜାଣିଲେ। ପିଲେ, ତୁମେ ନମ୍ବର ଲାଇନ ବି ୟାକୁ ପ୍ରକାଶ କରିପାରିବ ସମସ୍ତ ସଂଖ୍ୟାକୁ। ୟାକୁ ଯଦି 0 ଲେଖିଲ, ପରିମେୟରେ କେମିତି ଲେଖିବ? 1/2 ମନେକର ଏଠି ଲେଖିଲ, ତାର ତ 0.5। ଏଠି କେତେ ଲେଖିବ ପିଲେ? 1 ଲେଖିବ। ୟା ଭିତରେ ଅସଂଖ୍ୟ ଅଛନ୍ତି କ'ଣ ପରିମେୟ ସଂଖ୍ୟା। 0ରୁ 1 ଭିତରେ ଅସଂଖ୍ୟ ପରିମେୟ ଏବଂ ଅପରିମେୟ ସଂଖ୍ୟା ଅଛନ୍ତି। ଏଭଳି ତମର ଚାଲିବ। ସେପଟେ ମାଇନସ ପଟେ କେମିତି ଚାଲିବ? -1/2। ମୁଁ ଖାଲି ଗୋଟେ ଗୋଟେ ଏକ୍ସାମ୍ପଲ ଦଉଛି, ହେଲା, -1, -2, ଓକେ, ଏଭଳିଆ ଚାଲିବ। ଠିକ ଅଛି। ତମେ √2, ରୁଟ୍ ର ମୂଲ୍ୟ କେତେ? 1.412। ଆକୁ କୋଉଠି ଦର୍ଶେଇବ? ଏଇଠି ରୁଟ୍ ଟୁକୁ ଦର୍ଶେଇବ, √2। ଓକେ, √3ର ମୂଲ୍ୟ କେତେ? 1.73। ତ 2ରୁ ସାନ, ଏଇଠି 1.73 ଆସିବ, √3 ଆସିବ। ଓକେ, ତ ଏଇ ଲାଇନଟାକୁ ଆମେ କ'ଣ କହିବା? ରିଅଲ ନମ୍ବର ଲାଇନ। ଏଥିରେ ସମସ୍ତେ ଅଛନ୍ତି, ନ୍ୟାଚୁରାଲ ନମ୍ବର ଅଛନ୍ତି, ପୂର୍ଣ୍ଣ ସଂଖ୍ୟା ଅଛନ୍ତି, ପରିମେୟ ଅଛି, ଅପରିମେୟ ଅଛି, ସମସ୍ତେ ଥିବାରୁ ଆଙ୍କୁ ଆମେ କହିବା real number line. Okay, ତାର ସବୁ ସଂଖ୍ୟାକୁ ଆମେ ଗୋଟେ ସରଳ ରେଖାରେ ସଜେଇକି ଲେଖିପାରିବା। ଏଇ ଲାଇନରେ ପିଲେ କେତେ ନମ୍ବର ଅଛନ୍ତି? କେତେଟା ନମ୍ବର ଅଛନ୍ତି? ଅସଂଖ୍ୟ ବା ଇନଫାନାଇଟ ସଂଖ୍ୟା ଅଛନ୍ତି, ଆମେ ତାକୁ ଗଣି ପାରିବା ନାହିଁ। ତମେ ଦେଖୁନ, 0 ଆଉ 1 ଭିତରେ କେତେ ସଂଖ୍ୟା ହେଇପାରିବ? 0 ହେଇପାରିବ, 0.1, 0.2, 0.3, 0.01, 0.001, କେତେ ସଂଖ୍ୟା ହେଇପାରିବ କହିଲ? ଲକ୍ଷ ଲକ୍ଷ, ମାନେ ତାକୁ ଆମେ ଗଣି ବି ପାରିବାନି। ଠିକ ଅଛି। ତ ଆଜିର ସେସନରେ ଆମେ କେବଳ ସଂଖ୍ୟା ବିଷୟରେ ଏକ ସମ୍ୟକ କ'ଣ ଆମର ବା ଯୋଉ କହନ୍ତି ବ୍ରିଫଲି ଆମେ ତାକୁ ଜାଣିବାକୁ ଚେଷ୍ଟା କଲେ। ଠିକ ଅଛି? ସଂଖ୍ୟା ନ ଜାଣିଲେ ଆଗକୁ ଆମେ ପିଲା ବହୁତ ହଇରାଣ ହେବା। ସେଥିପାଇଁ ଆଗ ଆମେ ସଂଖ୍ୟାକୁ ଜାଣିଦେଲେ। ନେକ୍ସଟ କ୍ଲାସରେ ପିଲା ଆମେ କ'ଣ ପଢିବା? ପଲିନୋମିଆଲ ବିଷୟରେ ପଢିବା। ଦେଖ, ଇକ୍ୱେସନ ଯିବା ପାଇଁ ଆମେ ସବୁ ବିଲ୍ଡ କରୁଛେ କ'ଣ? ବେସିକ୍ସ। ଠିକ ଅଛି? ଏବେ ସଂଖ୍ୟା ତମେ ଜାଣିଗଲ। ୟା ପରେ ନେକ୍ସଟ ଯେତେବେଳେ ତମେ ପଲିନୋମିଆଲ ପଢିବ, ତୁମକୁ ଆଉ ଟିକେ ଇଜି ହେଇଯିବ। ତାପରେ ଆମେ ଜମ୍ପ କରିବା କୋଉଠିକି? ଇକ୍ୱେସନକୁ ଜମ୍ପ କରିବା। ଇକ୍ୱେସନ ପରେ ଆମେ କ'ଣ ଜମ୍ପ କରିବା? ଯୋଉଟା ତୁମ ବହିରେ ଅଛି, ଲିନିୟର ସାଇମଲଟେନିୟସ ଇକ୍ୱେସନକୁ ଜମ୍ପ କରିବା। ଷ୍ଟେପ ବାଇ ଷ୍ଟେପ ଯିବା, କିଛି ହରିବରି ନାହିଁ। ଠିକ ଅଛି? ଆଜି ପଢିଲେ ଆମେ ନମ୍ବର ସିଷ୍ଟମ। ଓକେ, ୟା ପରେ ନେକ୍ସଟ କ୍ଲାସରେ ଆମେ ପଢିବା କ'ଣ? ପଲିନୋମିଆଲ ବା ଆକୁ କୁହନ୍ତି ଆଲଜେବ୍ରାଇକ୍ ଏକ୍ସପ୍ରେସନ ବିଷୟରେ ପଢିବା, ବୀଜଗାଣିତିକ ପରିପ୍ରକାଶ ବିଷୟରେ ପଢିବା। ତାପର କ୍ଲାସରେ ଆମେ ପଢିବା ଇକ୍ୱେସନ କ'ଣ। ତାପର କ୍ଲାସରେ ଆମେ ପଢିବା ତୁମ ପାଠ ବହିରେ ଯାହା ଲେଖା ହେଇଛି, ସିଲାବସରେ ଯାହା ଲେଖା ହେଇଛି, ଲିନିୟର ସାଇମଲଟାନିୟସ ଇକ୍ୱେସନ ବିଷୟରେ ପଢିବା। ଠିକ ଅଛି ପିଲେ? ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ତୁମମାନଙ୍କୁ ମୁଁ ନେକ୍ସଟ କ୍ଲାସରେ ଦେଖାହେବି। ଠିକ ଅଛି? ଜୟ ସାଇରାମ।